Hello everyone, welcome to Cinetic Odisha. Friends, ମୁଁ ଆଜି ନେଇକି ଆସିଛି most important GST related 25 questions, ଯାହାକି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଫ୍ରେଣ୍ଡସ୍, ସମସ୍ତ ଏକ୍ଜାମ୍ରେ GST ସମ୍ବନ୍ଧିତ କୋଶ୍ଚିନ୍ ଆସିଥାଏ। ସେଥିଯୋଗୁଁ ଏ ଭିଡ଼ିଓଟି ମୁଁ ଆଜି ଅପଲୋଡ଼ କରିଛି। ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, GSTର ଫୁଲ୍ ଫର୍ମ କ'ଣ? ଏହା ରାଇଟ୍ ଆନ୍ସର୍ ହେଉଛି Goods and Services Tax. Question number 2, GSTର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସାଡ଼ର କିଏ ଅଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ଅମିତାଭ ବଚ୍ଚନ। ନମ୍ବର 3, GST ବିଶ୍ୱରେ ସର୍ବପ୍ରଥମେ କେବେ ଓ କିଏ ଲାଗୁ କରିଥିଲା? ଏହା ରାଇଟ୍ ଆନ୍ସର୍ ହେଉଛି GST ସର୍ବପ୍ରଥମେ ଫ୍ରାନ୍ସରେ 1954 ମସିହାରେ ଲାଗୁ କରାଯାଇଥିଲା। କୋଶ୍ଚିନ୍ ନମ୍ବର 4, ଭାରତର GST କେଉଁ ଦେଶର ମଡ଼େଲ ଉପରେ ଆଧାରିତ? ଏହା ରାଇଟ୍ ଆନ୍ସର୍ ହେଉଛି କାନାଡ଼ା। କୋଶ୍ଚିନ୍ ନମ୍ବର 5, ଭାରତରେ GST କେବେ ଲାଗୁ କରାଯାଇଥିଲା? ଏହା ରାଇଟ୍ ଆନ୍ସର୍ ହେଉଛି 1 ଜୁଲାଇ 2017। କୋଶ୍ଚିନ୍ ନମ୍ବର 6, ଭାରତରେ GST ଲାଗୁ କରିବା ପାଇଁ କିଏ ସୁପାରିଶ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ବିଜୟ କେଲକର ସମିତି। କୋଶ୍ଚିନ୍ ନମ୍ବର 7, ସମ୍ବିଧାନର କେଉଁ ଅନୁଚ୍ଛେଦ ଅଧୀନରେ GST ପରିଷଦର ଗଠନ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ଅନୁଚ୍ଛେଦ 279A। Question number 8, GST ପରିଷଦର ମୋଟ ସମ୍ମିଳିତ ସଦସ୍ୟ ସଂଖ୍ୟା କେତେ? ଏହା ରାଇଟ୍ ଆନ୍ସର୍ ହେଉଛି 33। କୋଶ୍ଚିନ୍ ନମ୍ବର 9, କେଉଁ ସମ୍ବିଧାନ ସଂଶୋଧନ ଅଧୀନରେ GST ପାରିତ କରାଗଲା ବା ପାସ୍ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି 122ତମ ସଂଶୋଧନ। କୋଶ୍ଚିନ୍ ନମ୍ବର 10, GST ବିଧେୟକ ବା ବିଲ୍ ପକ୍ଷରେ କେତୋଟି ଭୋଟ ଏବଂ ବିପକ୍ଷରେ କେତୋଟି ଭୋଟ ପଡ଼ିଥିଲା? ଏହା ରାଇଟ୍ ଆନ୍ସର୍ ହେଉଛି GST ବିଧେୟକ ପକ୍ଷରେ 336ଟି ଓ ବିପକ୍ଷରେ 11ଟି ଭୋଟ ମିଳିଥିଲା। କୋଶ୍ଚିନ୍ ନମ୍ବର 11, GST ବିଲ୍କୁ କେବେ ରାଷ୍ଟ୍ରପତିଙ୍କ ଅନୁମୋଦନ ବା ଅନୁମତି ମିଳିଥିଲା? ଏହା ରାଇଟ୍ ଆନ୍ସର୍ ହେଉଛି 8 ସେପ୍ଟେମ୍ବର 2016। କୋଶ୍ଚିନ୍ ନମ୍ବର 12, GST ଚୋରି କଲେ କେତେ ବର୍ଷ ଜେଲ୍ ଦଣ୍ଡ ବା କାରାବାସ ହେବ? ଏହା ରାଇଟ୍ ଆନ୍ସର୍ ହେଉଛି 5 ବର୍ଷ। କୋଶ୍ଚିନ୍ ନମ୍ବର 13, GST ପଞ୍ଜୀକରଣ ନମ୍ବର ବା ସଂଖ୍ୟାରେ କେତୋଟି ଡିଜିଟ୍ ଅଛି? ଏହା ରାଇଟ୍ ଆନ୍ସର୍ ହେଉଛି 15ଟି ଡିଜିଟ୍। କୋଶ୍ଚିନ୍ ନମ୍ବର 14, GST କେଉଁ ପ୍ରକାରର କର ଅଟେ? ଏହା ରାଇଟ୍ ଆନ୍ସର୍ ହେଉଛି GST ହେଉଛି ଏକ ଇନଡାଇରେକ୍ଟ ଟ୍ୟାକ୍ସ ବା ଅପ୍ରତ୍ୟକ୍ଷ କର। କୋଶ୍ଚିନ୍ ନମ୍ବର 15, GSTରେ ଦର ବା ରେଟ୍ କେତେ ପ୍ରକାରର ଅଛି? ଏହା ରାଇଟ୍ ଆନ୍ସର୍ ହେଉଛି ପାଞ୍ଚ ପ୍ରକାରର। ଏକ ହେଲା 0%, 5%, 12%, 18% ଓ 28%। କୋଶ୍ଚିନ୍ ନମ୍ବର 16, GSTକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହା ରାଇଟ୍ ଆନ୍ସର୍ ହେଉଛି ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି CGST, ଦୁଇ ହେଉଛି SGST ଏବଂ ତିନି ହେଉଛି IGST। Friends, CGSTର ଫୁଲ୍ ଫର୍ମ ହେଉଛି Central Goods and Services Tax ଏବଂ SGSTର ଫୁଲ୍ ଫର୍ମ ହେଉଛି State Goods and Services Tax ଏବଂ IGSTର ଫୁଲ୍ ଫର୍ମ ହେଉଛି Integrated Goods and Services Tax. Question number 17, କେଉଁ ଆକ୍ଟ ଅଧୀନରେ ଭାରତରେ GST ଲାଗୁ କରାଗଲା? ଏ ରାଇଟ୍ ଆନ୍ସର୍ ହେଉଛି 101 ଆକ୍ଟ। କୋଶ୍ଚିନ୍ ନମ୍ବର 18, GST ପରିଷଦର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହା ରାଇଟ୍ ଆନ୍ସର୍ ହେଉଛି ଦିଲ୍ଲୀ। କୋଶ୍ଚିନ୍ ନମ୍ବର 19, GST ଦିବସ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ ହେଉଛି 1 ଜୁଲାଇ। କୋଶ୍ଚିନ୍ ନମ୍ବର 20, GST ପରିଷଦର ଅଧ୍ୟକ୍ଷ କିଏ ଅଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ଅର୍ଥମନ୍ତ୍ରୀ, ବର୍ତ୍ତମାନ ଅରୁଣ ଜେଟଲୀ ଅଛନ୍ତି। କୋଶ୍ଚିନ୍ ନମ୍ବର 21, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ GST bill ଲାଗୁ ହେଲା? ଏହା ରାଇଟ୍ ଆନ୍ସର୍ ହେଉଛି ଆସାମ। କୋଶ୍ଚିନ୍ ନମ୍ବର 22, GST କମିଟିର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ଅମିତ ମିତ୍ରା। କୋଶ୍ଚିନ୍ ନମ୍ବର 23, ବିଶ୍ୱରେ ପ୍ରାୟ କେତୋଟି ଦେଶରେ GST ଲାଗୁ କରାଯାଇଛି? ଏହା ରାଇଟ୍ ଆନ୍ସର୍ ହେଉଛି 160ଟି। କୋଶ୍ଚିନ୍ ନମ୍ବର 24, GST ଲାଗୁ କରୁଥିବା ଭାରତର ଅନ୍ତିମ ରାଜ୍ୟ ବା ଶେଷ ରାଜ୍ୟ କିଏ? ଏହା ରାଇଟ୍ ଆନ୍ସର୍ ହେଉଛି ଜମ୍ମୁ ଓ କାଶ୍ମୀର। କୋଶ୍ଚିନ୍ ନମ୍ବର 25, GST bill Rajya Sabha ଓ ଲୋକସଭାରେ କେବେ ପାରିତ ହେଲା ବା ପାସ୍ ହେଲା? ଏହା ରାଇଟ୍ ଆନ୍ସର୍ ହେଉଛି GST bill ରାଜ୍ୟସଭାରେ 3 ଅଗଷ୍ଟ 2016 ଓ ଲୋକସଭାରେ 18 ଅଗଷ୍ଟ 2016ରେ ପାସ୍ ହେଲା।